ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଟାରେ ତିଆରି କରିକି ଗୋଟିଏ ପ୍ରସାଦର ରେସିପି ସେୟାର କରିବି। ଏହି ପ୍ରସାଦ ନର୍ଥ ଇଣ୍ଡିଆ ସାଇଡ଼୍ରେ ବହୁତ ଫେମସ୍। ଏହି ପ୍ରସାଦକୁ ଆପଣମାନେ ଜନ୍ମାଷ୍ଟମୀ ଦିନ ନହେଲେ ଯେକୌଣସି ଫେଷ୍ଟିଭାଲ ଦିନ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ପ୍ରସାଦ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଗୋଟେ କପ୍ ଗହମ ଅଟା ନେଇଛି। ପ୍ରତିଦିନ ଆମେ ଘରେ ରୁଟି ବନେଇବା ପାଇଁ ଯେଉଁ ଅଟା ବ୍ୟବହାର କରିଥାଉ, ସେହି ଅଟାରୁ ମୁଁ ଗୋଟେ କପ୍ ନେଇଛି। ହାଫ୍ କପ୍ ପାଉଡ଼ର ସୁଗାର ନେଇଛି। ପାଉଡ଼ର ସୁଗାର ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ 1/4 କପ୍ ଦେଶୀ ଘିଅ ନେଇଛି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଡ୍ରାଏ ନଟ୍ସରେ ଏଠି ମୁଁ କିଛି କାଜୁକୁ କାଟିକି ନେଇଛି। କିଛି ଅଲମଣ୍ଡସକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। କିଛି ଅକ୍ରୁଟ୍ସକୁ ଛୋଟ ଛୋଟ କରି କାଟିକି ନେଇଛି। କିଛି ମଖାନା ନେଇଛି ଆଉ କିଛି କିସମିସ୍ ନେଇଛି। ଗାର୍ନିସିଂ ପାଇଁ କିଛି ତୁଳସୀ ପତ୍ର ନେଇଛି। ଆପଣଙ୍କ ପାଖରେ ଏହି ଡ୍ରାଏ ନଟ୍ସ ଭିତରୁ ଯେଉଁ ଡ୍ରାଏ ନଟ୍ସ ଆଭେଲେବୁଲ୍ ଥିବ, ତାକୁ ଆପଣ ଏଠି ୟୁଜ୍ କରିପାରିବେ, ଆଉ ଯେଉଁଟା ନଥିବ ତାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ଘିଅକୁ ଦେଇକି ଗରମ କରିନେବା। ଘିଅ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ଅଟାକୁ ପକାଇଦେବା। ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଟାକୁ ଭଲ ଭାବରେ ଭାଜି ଚାଲିବା, ଅଟାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। କିନ୍ତୁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଭିତରେ ରଖିବେ, ଆକୁ ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ଅଟାଟା ଶୀଘ୍ର ପୋଡ଼ିଯିବାର ଚାନ୍ସ ରହିଥାଏ। ଆଉ ଆକୁ ଏମିତି ବରାବର ଚଲାଉଥିବେ, ନହେଲେ ଅଟା ତଳେ ଲାଗିକି ପୋଡ଼ିଯିବ, ଯାହାଦ୍ୱାରା କି ଏ ପ୍ରସାଦର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଏମିତି ଆକୁ ଲଗାତାର ଚଲାଉଥିବେ। 8ରୁ 10 ମିନିଟ୍ ଆକୁ ଏମିତି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଅଟା ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଟା ବି ରେଡ଼ି ହେଇଛି। ତେବେ ଚାଲନ୍ତୁ, ଏଥିରେ ଆମେ ବାକି ଜିନିଷ ସବୁ ପକାଇ ନେବା। ଏଥିରେ ଆମେ ପ୍ରଥମେ ଡ୍ରାଏ ନଟ୍ସକୁ ପକାଇଦେବା। ଡ୍ରାଏ ନଟ୍ସକୁ ଅଟା ସହିତ ମିନିଟିଏରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଡ୍ରାଏ ନଟ୍ସ ଟିକେ କ୍ରିସ୍ପି ମଧ୍ୟ ହେଇଯିବ। ଆପଣ ଚାହିଁଲେ ଡ୍ରାଏ ନଟ୍ସକୁ ଟିକେ ଅଲଗା ଘିଅ ଦେଇକି ଭାଜିକି ଯେତେବେଳେ ଆମେ ଲାଷ୍ଟରେ ଚିନି ଆଡ଼୍ କରିବା, ସେଇ ଟାଇମ୍ରେ ଡ୍ରାଏ ନଟ୍ସକୁ ଆଡ଼୍ କରିପାରିବେ। ମୁଁ କିନ୍ତୁ ଆକୁ ଏକାଥରେ ଏଇଥିରେ ଭାଜି ନେଇଛି। ତ ଏ ଡ୍ରାଏ ନଟ୍ସ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଗୁଜୁରାତି ଗୁଣ୍ଡ ଭଲ ଭାବରେ ମିକ୍ସ ହେଇଗଲା। ତ ବର୍ତ୍ତମାନ ଆମେ କୁକଟପ୍କୁ ଅଫ୍ କରିଦେବା। ଏଇଟା ପୁରାପୁରି ରେଡ଼ି ହେଇଗଲା। କିଛି ଟାଇମ୍ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯାଇକି ଏଥିରେ ଆମେ ଚିନି ମିଶାଇବା। 8-10 ମିନିଟ୍ ହେଇଗଲାଣି। ଏଠି ଆମେ ଭାଜିକି ରଖିଥିବା ଅଟା ଆଉ ଡ୍ରାଏ ନଟ୍ସ ପୁରାପୁରି ଥଣ୍ଡା ହେଇଗଲାଣି। ଆକୁ ଆମେ ହାତରେ ଇଜିଲି ଟଚ୍ କରିପାରୁଛେ। ବର୍ତ୍ତମାନ ଏହି ସମୟରେ ପାଉଡ଼ର ସୁଗରକୁ ପକାଇକି ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଅଟାକୁ ସମ୍ପୂର୍ଣ୍ଣ ଥଣ୍ଡା କରିକି ତାପରେ ଏଥିରେ ଚିନି ମିଶାଇବେ। ଯଦି ଅଟା ଗରମ ଥିବା ଅବସ୍ଥାରେ ଚିନିକୁ ପକାଇକି ମିଶାଇ ଦେବେ, ତାହେଲେ ଚିନିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ ଆଉ ପ୍ରସାଦ ପୁରା ଗିଲା ଗିଲା ବନିବ। ଯଦି ଅଟାକୁ ଥଣ୍ଡା କରିକି ତା ଦେହରେ ଚିନି ପକାଇବେ, ତାହେଲେ ପ୍ରସାଦ ପୁରା ଝୁରା ଝୁରା ବନିବ। ତ ଏଠି ଆମର ଚିନି ଭଲ ଭାବରେ ମିକ୍ସ ହେଇଗଲା। ତ ବର୍ତ୍ତମାନ ଆମର ପ୍ରସାଦ ପୁରାପୁରି ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିନେବା। ତ ଏବେ ଆମର ଅଟାରେ ତିଆରି ସ୍ୱାଦିଷ୍ଟ ପ୍ରସାଦ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଆକୁ ଜନ୍ମାଷ୍ଟମୀ ଦିନ ନହେଲେ ଯେକୌଣସି ଫେଷ୍ଟିଭାଲ ଦିନ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.